ଅବସ୍ଥାରେ ଶୀତଳ ଭଣ୍ଡାର ଦିନେ ଥିଲା ଚାଷୀଙ୍କ ଭରସାର କେନ୍ଦ୍ର, ହେଲେ ଏବେ ପାଲଟି ଯାଇଛି ଜରାଜୀର୍ଣ୍ଣ। କୋରାପୁଟ ସେମିଳିଗୁଡ଼ା ବ୍ଲକ ରାଜପୁଟ ପଞ୍ଚାୟତର ଏହି ଶୀତଳ ଭଣ୍ଡାର ଏବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଦିନେ ଏହି ଶୀତଳ ଭଣ୍ଡାରରେ ପରିବା ଓ ଶସ୍ୟ ସଂରକ୍ଷିତ ରଖି ଚାଷୀମାନେ ବିକ୍ରି କରିପାରୁଥିଲେ ଉଚିତ ମୂଲ୍ୟ। କିନ୍ତୁ ପ୍ରାୟ 30 ବର୍ଷ ଧରି ଏହା ଅଚଳ ହୋଇ ପଡ଼ି ରହିଛି। ରକ୍ଷଣାବେକ୍ଷଣ ଅଭାବରୁ କୋଠାଘର ଜରାଜୀର୍ଣ୍ଣ ହୋଇପଡ଼ିଥିବା ବେଳେ ମୂଲ୍ୟବାନ ଯନ୍ତ୍ରପାତି ସବୁ କଳଙ୍କି ଲାଗି ନଷ୍ଟ ହୋଇଗଲାଣି। ଅନେକ ଯନ୍ତ୍ରପାତି ମଧ୍ୟ ଚୋରି ହୋଇଯାଇଥିବା ଅଭିଯୋଗ ହୋଇଛି। କୋରାପୁଟ ଜିଲ୍ଲାରେ ଏଭଳି ଏକ ଶୀତଳ ଭଣ୍ଡାର ଅଚଳ ହୋଇ ପଡ଼ି ରହିବା ଚାଷୀଙ୍କ ପାଇଁ ସୃଷ୍ଟି କରିଛି ବଡ଼ ସମସ୍ୟା।
ଶୀତଳ ଭଣ୍ଡାର ନଥିବା ଯୋଗୁଁ, ମାନେ ଏବେ ଦେଖନ୍ତୁ ସାର୍, ଆମେ ଯେଉଁ ଶୀତଳ ଭଣ୍ଡାର ଥିଲେ ଆମେ ଗୋଟେ 50,000 ଟଙ୍କାରେ ଆମେ ଯେଉଁ ଚାଷ କାମରେ ଲଗାଉଛୁ, ଯେଉଁ ଆମେ ପନିପରିବା, ମାନେ ଧାନ ମାଣ୍ଡିଆ ତ ଚଳିବ, ଯେଉଁ ଆମର ପନିପରିବା ଚାଷଟା ଯେଉଁ ଆମେ ସେ ଚାଷରେ ଯେ ପଇସା ଲଗେଇଥାଉଛୁ, ସେ ଚାଷରେ ସମାନ ମାନେ ଉପଯୁକ୍ତ ପଇସା ପାଇପାରୁନୁ। ଯଦି ଶୀତଳ ଭଣ୍ଡାରଟା ଠିକ୍ ଥାନ୍ତା ବୋଲେ ଆମକୁ କେତେ ସୁବିଧା ହେଇଥାନ୍ତା।
ଶୀତଳ ଭଣ୍ଡାର ତ ଖରାପ ପଡ଼ିଛି। ଏଠି ବାରମ୍ବାର ଆମେ ଦାବିପତ୍ର ଦେଉଛୁ, କହୁଛୁ। ଆମର ଇଏ ମିଲିଟ ଫାର୍ମ ପାଖରେ ଅଛି, ଶୀତଳ ଭଣ୍ଡାର ପାଖରେ ଲାଗିକି ଅଛି। ସେଠି ଆସୁଛନ୍ତି MLA, ମନ୍ତ୍ରୀ ସବୁ ଆସୁଛନ୍ତି, ତାଙ୍କୁ ବି ଆମେ ଗୁହାରି କରୁଛୁ, ଫେର ବି ସେମାନେ କରୁନାହାନ୍ତି, ସେ ଶୀତଳ ଭଣ୍ଡାରକୁ ଧ୍ୟାନ ଦେଉନାହାନ୍ତି ବୋଧେ।
ଶୀତଳ ଭଣ୍ଡାର ନଥିବାରୁ ଉତ୍ପାଦିତ ପରିବାକୁ ସଂରକ୍ଷିତ କରି ରଖିପାରୁନାହାନ୍ତି ଚାଷୀ। ବହୁ କଷ୍ଟରେ ଉତ୍ପାଦିତ ପରିବାକୁ ଶସ୍ତା ଦରରେ ବଜାରରେ କିମ୍ବା ଦଲାଲଙ୍କୁ ବିକ୍ରି କରିଦେବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଉତ୍ପାଦନ ବଢ଼ିଲେ ବଜାରରେ ଦର କମିଯାଉଛି। ଏଥିଯୋଗୁଁ ଚାଷୀମାନେ ନାହିଁ ନଥିବା କ୍ଷତି ସହୁଛନ୍ତି। ଅଚଳ ହୋଇ ପଡ଼ି ରହିଥିବା ଶୀତଳ ଭଣ୍ଡାରକୁ ପୁଣି ଥରେ କାର୍ଯ୍ୟକ୍ଷମ କରିବା ପାଇଁ ଚାଷୀ ଏବଂ ସ୍ଥାନୀୟ ବାସିନ୍ଦାମାନେ ବାରମ୍ବାର ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଆସୁଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଶୀତଳ ଭଣ୍ଡାରର ପୁନରୁଦ୍ଧାର ସହିତ ଏହାକୁ ଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି ସ୍ଥାନୀୟ ସରପଞ୍ଚ। ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଜରାଜୀର୍ଣ୍ଣ ଶୀତଳ ଭଣ୍ଡାର ଅକ୍ସନ କରାଯିବା ପରେ ନୂଆ ଶୀତଳ ଭଣ୍ଡାର ସ୍ଥାପନ ପାଇଁ ପ୍ରକ୍ରିୟା ଜାରି ରହିଛି।
ଭଲ ଚାଲୁଥିଲା ଆଗରୁ ଗୋଟେ 20-25 ବର୍ଷ ପୂର୍ବେ, କିନ୍ତୁ ଏବେ ବର୍ତ୍ତମାନ ଭୂତ ବଙ୍ଗଳା ସଦୃଶ ହେଇକିରି ଅଛି। ଭଙ୍ଗା ରୁଜା ହେଇକିରି ଏ ବିଲ୍ଡିଂ ହଉ, ମେସିନାରୀ ଜିନିଷ ଗୁଡ଼ାକ ସବୁ ଭଙ୍ଗାରୁଜା ହେଇକିରି ଅଛି। ଯଦି ଅନ୍ୟ ଜାଗାରେ ଶୀତଳ ଭଣ୍ଡାର କରିବା ଅପେକ୍ଷା ଆକୁ ଯଦି ଆମେ ମରାମତି କରିଦେବା, କିଛି ପଇସା ସରକାରଙ୍କୁ ହିଁ ବଞ୍ଚିଯିବ। ତେଣୁକରି ଶୀତଳ ଭଣ୍ଡାର ନିହାତି ଭାବରେ ଯେଉଁ ରାଜପୁଟ ପଞ୍ଚାୟତରେ ଯେଉଁଟା ଅଛି, ସେଠାରେ ପଞ୍ଚାୟତବାସୀଙ୍କର ଦାବି ରହିଛି, ଏଟା କେମିତି ପୁନର୍ବାର କାର୍ଯ୍ୟକ୍ରମ କରାଯିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ, ରାଜ୍ୟ ସରକାର ଆକୁ ଦାୟିତ୍ୱ ନେବାର ଆବଶ୍ୟକ ରହିଛି।
ଶୀତଳ ଭଣ୍ଡାର କଥା ଯେଉଁ କହୁଛନ୍ତି, ଆମର ଜିଲ୍ଲା ପ୍ରଶାସନର ନଜରରେ ସେୟା ଅଛି ଏବଂ ଯାହା ମୁଁ ବୁଝୁଥିଲି, ହର୍ଟିକଲଚର ଡିପାର୍ଟମେଣ୍ଟ ବୋଧେ ଏବେ ସେ ଅକ୍ସନ୍ ପ୍ରୋସେସ୍ରେ ଅଛନ୍ତି ବୋଧେ, ଆରମ୍ଭ କରିଛନ୍ତି ସେ ଏବଂ କିଛି ମେସିନାରୀ ସେଥିରେ ଅଛି ଏବଂ ତାକୁ ଅକ୍ସନ୍ କଲା ପରେ ହିଁ ଆପଣଙ୍କର ନୂଆ ଶୀତଳ ଭଣ୍ଡାର କରିବାର ବ୍ୟବସ୍ଥା କରିବେ।
ଆଶା କରିପାରିବା ସାର୍, ଚାଷୀମାନଙ୍କ ପାଇଁ ଖୁବ୍ ଶୀଘ୍ର?
ନିହାତି ଭାବରେ ଆମେ ତ ଆଶା କରୁଛୁ, ଅତି ଶୀଘ୍ର ହେଲେ ଚାଷୀମାନଙ୍କ ପାଇଁ ସୁବିଧା ହେଇପାରିବ।
କୋରାପୁଟ ରାଜପୁଟ ପଞ୍ଚାୟତର ଅଚଳ ହୋଇ ପଡ଼ିଥିବା ଶୀତଳ ଭଣ୍ଡାର ପୁଣି ଥରେ କାର୍ଯ୍ୟକ୍ଷମ ହେଲେ କେବଳ ସେମିଳିଗୁଡ଼ା ନୁହେଁ, ଏହାର ଆଖପାଖ ଅଞ୍ଚଳର ଚାଷୀ ଉପକୃତ ହେବେ। ତେବେ ଏହି ଅଚଳ ଶୀତଳ ଭଣ୍ଡାରର କେବେ ପୁନରୁଦ୍ଧାର ହେବ, ତାକୁ ଅପେକ୍ଷା। କୋରାପୁଟରୁ ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।